ହାଇ ଫ୍ରେଣ୍ଡସ୍, ଆରଜେ କ୍ରିଏଟିଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଆମର ଟାଟା ପାୱାର ତରଫରୁ ଗୋଟେ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ଆସି ଯାଇଛି, ଯେଉଁଥିରେ କି ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣ ଉଭୟ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ତ ମୁଁ କ'ଣ କ'ଣ ରହିଯାଇଛି କ୍ରାଇଟେରିଆ, ମୁଁ ଆପଣମାନଙ୍କୁ କହିଦେଉଛି। ତ ତା'ର ସବୁ ଏଇଟା ଅର୍ଗାନାଇଜେସନ୍ ନେମ୍, ଯେଉଁଟାକି ଆମର ଟାଟା ପାୱାର ତରଫରୁ ଏଇ ପୋଷ୍ଟ ଗୁଡ଼ାକ, ଯେଉଁଟା ଭ୍ୟାକେନ୍ସି ଗୁଡ଼ାକ ରିଲିଜ୍ ହେଇଛି। ତା'ର ନେମ୍ ଅଫ୍ the post ହେଉଛି ଭେରିୟସ୍ ପୋଷ୍ଟ। ତା'ର କିଛି କିଛି ପୋଷ୍ଟ ଅଛି, ଯେଉଁ ବହୁତ ଗୁଡ଼ାଏ ପୋଷ୍ଟ ଅଛି। ତ ନିହାତି ଭାବରେ ଏଇ ପୋଷ୍ଟ ଆପଣଙ୍କର 4000 ପୋଷ୍ଟ ପାଇଁକା ଏଇ ନୋଟିସଟି ଆପଣଙ୍କର ଆଉଟ୍ ହେଇଛି, ଯେଉଁଥିରେ କି ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ହେଉଛି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। Place of posting all over Odisha, Odisha ଭିତରେ ହିଁ ଆପଣମାନଙ୍କୁ ପୋଷ୍ଟିଂ ମିଳିବ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ଯେଉଁଟା ଆପଣଙ୍କର ୱିଦିନ୍ 30 ଡେଜ୍, ଆପଣଙ୍କୁ 30 ଦିନ ଭିତରେ ହିଁ ଆପଣ ଅନଲାଇନ୍ ଫର୍ମ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ୟାକୁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା, candidates education qualification is as per Odisha Tata Power recruitment official notification, 10th, diploma and 12th or ITI। ଆପଣମାନଙ୍କ ଭିତରେ ଯେଉଁମାନେ ଡିପ୍ଲୋମା, 10th ଆଉ 12thର ITI ଯେଉଁମାନେ କରିଥିବେ, ସେଇମାନେ ହିଁ ୟାକୁ ପକାଇ ପାରିବେ। ଆପଣମାନଙ୍କର ଏଜ୍ ଲିମିଟ୍ ହେଉଛି ଆପଣଙ୍କର 18 ବର୍ଷ, ଯେଉଁଟା ହେଉଛି ମିନିମମ୍, ମ୍ୟାକ୍ସିମମ୍ ହେଉଛି ଆପଣଙ୍କର 40 ବର୍ଷ। 18ରୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା'ର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ତ ଏଜ୍ ରିଲାକ୍ସେସନ୍ ଆମର OBC ମାନଙ୍କ ପାଇଁ 3 ବର୍ଷ, SC, ST, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ ଆଉ PWD plus SC, ST ଯେଉଁମାନେ ଥିବେ, ସେମାନଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଦେନ୍ ଆପଣଙ୍କର କ'ଣ ଦରମା? ଆପଣଙ୍କର 24,000ରୁ 30,600 ପର୍ଯ୍ୟନ୍ତ ଆପଣ ଦରମା ପାଇପାରିବେ। ଦେନ୍ ଆସିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ଥ୍ରୋରେ ଆପଣ ସିଲେକ୍ସନ୍ ହେବେ। ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣ କେବଳ ଭାଇବା ବା ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ନିଯୁକ୍ତି ପାଇପାରିବେ। ଦେନ୍ ଆପଣଙ୍କର ଗୋଟେ ଭଲ ଜିନିଷ ଯେଉଁଟାକି ଆପଣଙ୍କର ଫ୍ରିରେ ହିଁ ଆପଣ ଆବେଦନ କରିପାରିବେ। ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ହେଉଛି ଆପଣଙ୍କର ଫ୍ରି। ଦେନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯେଉଁଟା କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣ କ'ଣ କ'ଣ ପଢ଼ିଛନ୍ତି। ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପାଇଁକା ସାର୍ଟିଫିକେଟ୍, ତାର photo, Aadhaar card, scan signature ଆପଣ ଦରକାର, କାଷ୍ଟ ସାର୍ଟିଫିକେଟ୍ ଆଉ ରିଜ୍ୟୁମ୍। ଏତିକି ଆପଣଙ୍କର ହେଉଛି ଡକୁମେଣ୍ଟ। ଦେନ୍ ବହୁତ ସାରା ତ ପ୍ରୋସେସ୍ ଅଛି, କେମିତି କେଉଁ ଭଳି ଭାବରେ ଆପଣ ଅନଲାଇନ୍ରେ ଆବେଦନ କରିବେ, ତା ପ୍ରୋସେସ୍ ଗୁଡ଼ାକ ସବୁ ଅଛି। ତ ମୁଁ ୟାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପଠାଇଦେବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।